ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ହାତରେ ଆଉ ଅଳ୍ପ ଦିନ ଥିବାରୁ ଜୋର ଧରିଛି ନିର୍ବାଚନୀ ପ୍ରଚାର। ବାଲେଶ୍ୱରରେ ପ୍ରଚାର ଏବେ କମ୍ପୁଛି ସବୁ ଗାଁ। ଭୋଟରମାନଙ୍କୁ ମନାଇବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି ପ୍ରାର୍ଥୀ ଓ ହେଭିୱେଟ୍ ନେତା। ସଦର ନିର୍ବାଚନ ମଣ୍ଡଳୀର 25 ନମ୍ବର ଜୋନ୍ର ଗୋପୀନାଥପୁର ଏବଂ ସିନ୍ଧିଆ ଗ୍ରାମ ପଞ୍ଚାୟତରେ ପ୍ରଚାର ମଙ୍ଗ ଧରିଛନ୍ତି ସଦର ବିଧାୟକ ସ୍ୱରୂପ କୁମାର ଦାସ। ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ଭୋଟ ମାଗୁଛନ୍ତି। ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ ସମସ୍ତ ୱାର୍ଡର ଘର ଘର ବୁଲି 25 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ସଞ୍ଜୟ ଦାସଙ୍କ ପାଇଁ ପ୍ରଚାର କରିଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହୋଇଯାଇଛି ବର୍ତ୍ତମାନ ଦେଖିବେ ଯଦି ପଞ୍ଚାୟତ ସ୍ତରର ରାଜନୀତି। ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ରାଲି ହେଉଛି, ଶୋଭାଯାତ୍ରା କରାଯାଉଛି ଏବଂ ପ୍ରଚାର ପ୍ରସାର ମଧ୍ୟ ଜୋରସୋରରେ ଚାଲିଛି। ହେଭିୱେଟଙ୍କ ପାଖରୁ ଆରମ୍ଭ କରି ସବୁ ନେତା ବର୍ତ୍ତମାନ ଗ୍ରାଉଣ୍ଡରେ ପ୍ରଚାର କରୁଛନ୍ତି। ଆପଣଙ୍କୁ ମଧ୍ୟ ଦେଖିବି, ବର୍ତ୍ତମାନ 25 ନମ୍ବର ଜିଲ୍ଲା ପରିଷଦ ଜୋନର ପ୍ରଚାର କରାଯାଉଛି, ଯୋଉଥିରେ କି ସ୍ଥାନୀୟ ବିଧାୟକ ରହିଛନ୍ତି ସ୍ୱରୂପ ଦାସ, ପ୍ରଚାର ସାମିଲ ହେଇଛନ୍ତି ଏବଂ 25 ନମ୍ବର ଜୋନରେ ଯୋଉ ସଞ୍ଜୟ କୁମାର ଦାସ ଛିଡା ଯାଇଛନ୍ତି ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ, ସେ ମଧ୍ୟ ସାଙ୍ଗରେ ଅଛନ୍ତି ଏବଂ ତା ସହିତ ତାଙ୍କ ସମର୍ଥିତ ପ୍ରାର୍ଥୀ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ସାଙ୍ଗରେ ଅଛନ୍ତି। ସାର୍, ବର୍ତ୍ତମାନ ପାଖେଇ ଆସିଲାଣି ନିର୍ବାଚନ, ଆଉ କେମିତି କଣ ପ୍ରଚାର ବର୍ତ୍ତମାନ ଚାଲିଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେ ଓଡିଶାର ସୁଶାସନ ଚାଲିଛି, ଯୋଉ ବ୍ୟବସ୍ଥା ଲୋକମାନଙ୍କ ପାଖରେ ପହଞ୍ଚୁଛି, ସେଇ ଆଧାରରେ ଆମେ ନିର୍ବାଚନ ପ୍ରଚାର କରୁଛୁ ଏବଂ ଜନମତ ଆଜି ବିଜୁ ଜନତା ଦଳ ସପକ୍ଷରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ସହ ହୃଦୟରେ ଗ୍ରହଣ କରୁଛନ୍ତି। ଏପରିକି ଆପଣ ଗତକାଲି ଦେଖିଥିବେ, ରାଜ୍ୟସଭାରେ ଭାରତର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ସରକାର ନୀତିକୁ ଆଦର୍ଶ ହିସାବରେ ଗ୍ରହଣ କରିଥିଲେ ଏବଂ ଯୋଉ ଖଣିଜ ସମ୍ପଦର କିପରି ଭାବରେ ବିକାଶ ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତା ସମସ୍ତଙ୍କୁ କହିଲେ।
କେମିତି କଣ ଆଜ୍ଞା ପ୍ରଚାର କରୁଛନ୍ତି? ଆଧାର କଣ ରହୁଛି ଆପଣଙ୍କର? ଭୋଟରଙ୍କ ପାଖରେ କଣ ଆଧାର ନେଇ ଯାଉଛନ୍ତି?
ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ସବୁ ଯୋଜନାକୁ ଆମେ ଦିନ ଦୁଃଖୀ ଗରିବମାନଙ୍କ ପାଖରୁ, ମାନେ ଛୁଆ ପିଲାଟା ଜନ୍ମ ହେଲା ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ସବୁ ଯୋଜନା ନେଇ ଲୋକଙ୍କ ପାଖରେ ପହଞ୍ଚେଇବା, ଶିକ୍ଷା ଦୀକ୍ଷା ସବୁ ମାନେ ଭଲ ପାଠ ପଢ଼ାଇବା, ରାସ୍ତାଘାଟ ନିର୍ମାଣ କରାଇବା, ଏଟା ସବୁ ଯୋଜନାକୁ ଆମେ ନେଇକି ଲୋକଙ୍କ ପାଖରେ ପକାଇବା, ପହଞ୍ଚେଇବା।
ପଞ୍ଚାୟତ ସ୍ତର ରାଜନୀତିକୁ ପ୍ରଚାରକୁ ଓହ୍ଲାଇଛନ୍ତି ଏବଂ ସେମାନେ ମଧ୍ୟ କ୍ୟାମ୍ପେନ୍ ଜୋରଦାର କରୁଛନ୍ତି, ଯାହାର ଚିତ୍ର ଆମେ 25 ନମ୍ବର ଜୋନରେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ବର୍ତ୍ତମାନ ପ୍ରଚାର ପ୍ରସାର ଚାଲିଛି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଛଣଘର ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ଅନ୍ନପୂର୍ଣ୍ଣା ସ୍ୱାଇଁ ଘର ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ନିଜ ଚିହ୍ନରେ ଭୋଟ ଦେବାକୁ ଭୋଟରମାନଙ୍କୁ ନିବେଦନ କରିବା ସହିତ ପଞ୍ଚାୟତର ବିକାଶ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ସେପଟେ ନିଜର ଭୋଟକୁ ବିକ୍ରି ନ କରି ସଠିକ୍ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ମନସ୍ଥ କରିଛନ୍ତି ଭୋଟର। ପ୍ରଚାରକୁ ଜୋରଦାର କରୁଛନ୍ତି ସବୁ ଦଳର ପ୍ରାର୍ଥୀ। ଖୋର୍ଦ୍ଧା ଜିଲ୍ଲାରେ ଦେଖିବା କି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋରଦାର ହେଉଛି। ଛଣଘର ପଞ୍ଚାୟତର ସମିତି ସଭା ପ୍ରାର୍ଥୀ ଅନ୍ନପୂର୍ଣ୍ଣା ସ୍ୱାଇଁ ଘର ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ତାରିଖ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନେ ସେତିକି ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି, ତା ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। କୋଭିଡ କଟକଣା ଭିତରେ ଆମେ ପହଞ୍ଚିଥିଲୁ ଛଣଘର ପଞ୍ଚାୟତରେ ଏବଂ ସମିତି ସଭ୍ୟା ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ପ୍ରାର୍ଥିନୀ, ସେ ଘର ଘର ବୁଲି ପ୍ରଚାର କରୁଛନ୍ତି। କୋଭିଡ କଟକଣା ଭିତରେ ଯାହା ରହିଛି, 5ରୁ 7 ଜଣ ଭିତରେ ସେମାନେ ନେଇ ପ୍ରଚାର କରୁଛନ୍ତି। ସିଧାସଳଖ କଥା ହେବା ଯେ କେଉଁ ଲକ୍ଷ୍ୟ ନେଇ ଆପଣ ପ୍ରାର୍ଥୀ ହେଇଛନ୍ତି ଏବଂ କ'ଣ ରହିଛି ଛଣଘର ପଞ୍ଚାୟତର ସମସ୍ୟା?
ଲୋକମାନଙ୍କର ସେବା କରିବା ପାଇଁ ମୁଁ ଆସିଛି।
କ'ଣ ସବୁ ଅସୁବିଧା ରହୁଛି ଲୋକମାନେ?
ବହୁତ ଅସୁବିଧା ଅଛି ଲୋକମାନଙ୍କର।
ଠିକ୍ ଅଛି, କ'ଣ କହିବେ, ଯେଉଁ ପ୍ରାର୍ଥିନୀ ହେଇଛନ୍ତି, କ'ଣ ଆଶା ରଖିଛନ୍ତି ଏବଂ କେମିତି କ'ଣ ପ୍ରଚାର କରୁଛନ୍ତି?
ମୋ ଧର୍ମପତ୍ନୀ ଯିଏକି ପ୍ରଥମ ଥର ପାଇଁ ଛଣଘର ପଞ୍ଚାୟତରେ ସମିତି ସଭ୍ୟା ପ୍ରାର୍ଥିନୀ ରୂପେ ଆସିଛନ୍ତି। ଆଉ ଲୋକମାନଙ୍କ ସେବା କରିବା, ଲୋକ ସମସ୍ୟାକୁ ସୁଧାରିବା, ଏହା ହେଲା ପ୍ରଥମ ଲକ୍ଷ୍ୟ। ଆଉ ବିଗତ 5 ବର୍ଷ ଭିତରେ ଆମେ ଜଣେ ନୋମିନିକି ସମର୍ଥିତ କରିକି ନୋମିନି କଲୁ। ନୋମିନି ମାନେ ନୋମିନ୍, ତାଙ୍କୁ କେହି ଦେଖନ୍ତିନି, ଜାଣନ୍ତିନି। ଆଉ କୌଣସି ଡେଭଲପମେଣ୍ଟ କାମ ଏପର୍ଯ୍ୟନ୍ତ ହେଇନି ପଞ୍ଚାୟତରେ ନୋମିନିଙ୍କ ଇଏରୁ। ତେଣୁକରି ନିଜେ ଆଗକୁ ଆସି ଲୋକମାନଙ୍କ ସେବା କରିବା ପାଇଁ ମନସ୍ଥ କରିଛୁ ଆଉ ଚେଷ୍ଟା କରୁଛୁ। ଲୋକମାନଙ୍କର ସମର୍ଥନ, ଆଶୀର୍ବାଦ ଆମ ସହିତ ଅଛି। ଆମେ ନିଶ୍ଚିନ୍ତ ଜୟଯୁକ୍ତ କରିବୁ। ଆଉ ଲୋକମାନଙ୍କର କେଉଁଭଳି ସମସ୍ୟା ନୋମିନିଙ୍କ ହାତରେ କାମ ହେଇପାରିବ, ସେ ବିଷୟରେ ଛଣଘର ପଞ୍ଚାୟତବାସୀ ନିଶ୍ଚିନ୍ତ ଦେଖିବେ।
ଏହା ଆଶା କରୁଛୁ ଯେ ଅନ୍ନପୂର୍ଣ୍ଣା ସ୍ୱାଇଁ ଜଣେ ପରିବାରରୁ ଆସିଛନ୍ତି। ସେ ଗୋଟେ ଘରୋଇ ବୋହୂ, କିନ୍ତୁ ତାଙ୍କର ଯେଉଁ ଆତ୍ମବିଶ୍ୱାସ ଏବଂ ନିଜର ଆଗ୍ରହ କ୍ରମେ ସେ ଦିନ ଦିନ ହେଲାଣି ଏ ଜାଗାରେ ଡୋର ଟୁ ଡୋର ବୁଲୁଛନ୍ତି, ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି ଏବଂ ସେ ନିଜେ ଚାହୁଁଛନ୍ତି ମୁଁ କିଛି ଏ ଜାଗାରେ ପରିବର୍ତ୍ତନ ଆଣିବା ପାଇଁକି। ଏବଂ ଆମେ କିଛି ଜଣ ଭଉଣୀ ତାଙ୍କୁ ସହଯୋଗ କରୁଛୁ, ତାଙ୍କର ମନୋବଳକୁ ଟାଣ କରୁଛୁ। ଆମେ ଚାହୁଁଛୁ ଏ ଜାଗାରେ କିଛି ପରିବର୍ତ୍ତନ ହଉ।
କିଭଳି ଭାବରେ ପରିବର୍ତ୍ତନ ହେବ ଏବଂ ଗ୍ରାମାଞ୍ଚଳର ବିକାଶ ହେବ, ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେବ, ତାକୁ ଲକ୍ଷ୍ୟ ରଖି ପ୍ରାର୍ଥିନୀମାନେ ଏବେ ମଇଦାନରେ ଅଛନ୍ତି। ଜଟଣୀ 6 ନମ୍ବର ପଞ୍ଚାୟତରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।